ରାଜ୍ୟକୁ ଆଗୁଆ ଛୁଇଁଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ମାଲକାନଗିରିର କିଛି ଅଞ୍ଚଳରେ ମୌସୁମୀ ଅଗ୍ରସର ହୋଇଛି। ଗତ 30ରେ କେରଳ ଉପକୂଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର 8 ଦିନ ପରେ ଆଜି ଓଡ଼ିଶାରେ ଏହା ପ୍ରବେଶ କରିଛି। ଏହା ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ରବେଶ କରିବ। ଗତବର୍ଷ ବିଳମ୍ବରେ ମୌସୁମୀ ରାଜ୍ୟକୁ ଆସିଥିବା ବେଳେ ଚଳିତ ବର୍ଷ ଆଗୁଆ ଆସିଛି। ମୌସୁମୀ ରାଜ୍ୟରେ ଅଗ୍ରସର କରିଥିଲେ ମଧ୍ୟ ଏହା ବିଶେଷ ସକ୍ରିୟ ନାହିଁ। ସାରା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ଆଉ କିଛି ସମୟ ଲାଗିବ। 18 ତାରିଖ ପରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ମଡେଲରୁ ଜଣାପଡ଼ୁଛି। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।
के ऊपर जो डिस्ट्रीब्यूशन रहा है वो आइसोलेटेड रहा है, लेकिन इसमें 3 जगहों पर जो है हैवी रेनफॉल भी रियलाइज हुआ, जिसमें जाजपुर के जंदागरी में 80 मिलीमीटर सबसे अधिक वर्षा दर्ज की गई है।